ହାଇ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମର ଯେଉଁ ଗୋଟେ ଭଲ ଇନ୍ସୁରାନ୍ସ ଅଛି ଗଭର୍ଣ୍ଣମେଣ୍ଟର, ଆପଣମାନେ ଶୁଣିଥିବେ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତ ଏଇ ଦୁଇଟି ବୀମାର ଡିଟେଲ୍ସ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ୟାର କ'ଣ କ'ଣ ବେନିଫିଟ୍ସ ରହିଛି, କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆଉ ଆପଣ କିପରି ଏହାର ଆକାଉଣ୍ଟ ଖୋଲିବେ, ଇନ୍ସୁରାନ୍ସ ହେବେ, ଆଉ ଆପଣ କ୍ଲେମ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କିପରି କରିବେ, ପୁରା ଫୁଲ୍ ଡିଟେଲ୍ସରେ ଆପଣଙ୍କ ସହିତ ଏଇ ଭିଡ଼ିଓ ଡିସ୍କସ୍ କରିବି। ତ ଫ୍ରେଣ୍ଡ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ହେଲା ଗୋଟେ ଲାଇଫ୍ ଇନ୍ସୁରାନ୍ସ, ଯୋଉଟାକି କଭର ରହୁଛି ଡେଥ୍ ରିଜନ୍ ଉପରେ। ଏନି ରିଜନରେ ଆପଣ ଯଦି କୌଣସି ବି କାରଣରୁ ଆପଣ ଡେଥ୍ ହେଇଯାଉଛି, ଆପଣ ଏଇ ଇନ୍ସୁରାନ୍ସ ଯଦି କରିଥିବେ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ବେନିଫିଟ୍ସ ମିଳିବ। ଯୋଉଟାକି ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ତା ଦେହରେ ଆପଣ କେବଳ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଜୀବନ ଜ୍ୟୋତି ବୀମାରେ ଆପଣ ଏନି ରିଜନ୍, ଆପଣ ଘରେ ରହିକିନା ବି ଡେଥ୍ ହେଇଗଲେ ବା ଆପଣଙ୍କ ମେଡିକାଲ ଡେଥ୍ ହଉ, କୌଣସି ବି କାରଣରୁ ଆପଣଙ୍କ ଡେଥ୍ ହେଇଗଲେ ଆପଣଙ୍କ ନୋମିନିକୁ 2 ଲକ୍ଷ ଟଙ୍କାର ବେନିଫିଟ୍ସ ମିଳିବ। ତ ୟାର ଫ୍ରେଣ୍ଡସ୍ ଇଲିଜିବିଲିଟି କ'ଣ ରହିଛି ନା, ଇଲିଜିବିଲିଟି ଫ୍ରେଣ୍ଡସ୍, ୟାର 18ରୁ 50 ବର୍ଷ ଭିତରେ ବୟସ ଥିବା ଦରକାର। ତ ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଯେକୌଣସି ପୋଷ୍ଟ ଅଫିସ ବା ବ୍ୟାଙ୍କ କୌଣସି ବି ଗୋଟେ ଆକାଉଣ୍ଟ ଆପଣଙ୍କୁ ଥିବା ଦରକାର। ତ ଆକାଉଣ୍ଟ ଥିଲେ ଆପଣ ଇଏ ଇନ୍ସୁରାନ୍ସରେ କଭର ହେଇପାରିବେ। ତ ଫ୍ରେଣ୍ଡସ୍, ୟାର କ୍ଲେମ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କ୍ଲେମ୍ ପୂର୍ବରୁ ଆଉ ଗୋଟେ କଥା, ୟାର ଯୋଉ ଇନ୍ସୁରାନ୍ସ ପ୍ଲାନ୍ଟା ପ୍ରିମିୟମ କଥା କହିଦେଉଛି। ପ୍ରିମିୟମ କ'ଣ ରହିଛି ଫ୍ରେଣ୍ଡସ୍? ପ୍ରିମିୟମ ହେଲା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମ ହେଲା ବର୍ଷକୁ ମାତ୍ର 20 ଟଙ୍କା। ବର୍ଷକୁ ମାତ୍ର 20 ଟଙ୍କା ମାନେ ଫ୍ରେଣ୍ଡସ୍, ସାଧାରଣ ଲୋକ ଆରାମସେ ଆଉ କରିପାରିବେ, କୌଣସି ତାଙ୍କର ଅସୁବିଧା ହେବ ନାହିଁ। 20 ଟଙ୍କା ମାନେ ଆପଣ ବର୍ଷକୁ 20 ଟଙ୍କା ତ କିଛି ବି କ୍ଷେତ୍ରରେ ଆପଣ ଖର୍ଚ୍ଚ ହେଇଯାଉଛି। ତ ନିହାତି ଭାବେ ଏଇ ଇନ୍ସୁରାନ୍ସଟା କରି ରଖନ୍ତୁ, ଯୋଉଟାକି ସୁରକ୍ଷା ବୀମା ଯୋଜନାରେ ଆକ୍ସିଡେଣ୍ଟାଲ ଡେଥ୍ ହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଆଉ ଯୋଉ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାରେ ଆପଣଙ୍କୁ ମିଳିବ, ତା ଇନ୍ସୁରାନ୍ସ ରହିଛି 436 ଟଙ୍କା ବର୍ଷକୁ। ବର୍ଷକୁ ମାତ୍ର 436 ଟଙ୍କା, ଯୋଉଟାକି ମାସକୁ ଯଦି ହିସାବ କରିବେ 36 ଟଙ୍କା 33 ପଇସା ହିସାବରେ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ବହୁତ କମ୍ ପଇସା, କାରଣ ଏତେ କମ୍ରେ ଆପଣ 2 ଲକ୍ଷ ଟଙ୍କାର ଗୋଟେ କଭର ଇନ୍ସୁରାନ୍ସ ପାଉଛନ୍ତି ମାନେ ବହୁତ ବଡ଼ କଥା। ଏହାର ଇଲିଜିବିଲିଟି କ'ଣ ରହିଛି ନା, ଇଲିଜିବିଲିଟି ରହିଛି 18ରୁ 50 ବର୍ଷ ବୟସ ଭିତରେ ଥିବା ଦରକାର। ଯୋଉ ଡେଥ୍ କଥା କହୁଥିଲି, ଏଇଟା ଆପଣ 55 ବର୍ଷ ଭିତରେ ଯଦି ଡେଥ୍ ହୁଏ, ତାହେଲେ ଆପଣଙ୍କର ଯୋଉ ଜୀବନ ଜ୍ୟୋତି ବୀମାରେ 55 ବର୍ଷ ଭିତରେ ଯଦି କୌଣସି କାରଣରୁ ଡେଥ୍ ହେଉଛି, ତାହେଲେ ଆପଣ ଇଲିଜିବଲ ହେବେ 2 ଲକ୍ଷ ଟଙ୍କା ପାଇଁ। 55 ବର୍ଷ ପରେ ହେଇଗଲେ ଆପଣ ପାଇପାରିବେ ନାହିଁ। ଆଉ ଆପଣ କିପରି କାହାକୁ ଆପ୍ଲାଏ କରିବେ ନା, କୌଣସି ବି ବ୍ୟାଙ୍କକୁ ବା ପୋଷ୍ଟ ଅଫିସ ବା ଆପଣ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଏଟାକୁ ଆପଣ ଇନ୍ସୁର ହେଇପାରିବେ। ଜନସେବା କେନ୍ଦ୍ର ଯେଉଁମାନେ ବି ବ୍ୟାଙ୍କର ସିଏସପି ପଏଣ୍ଟ ନେଇଥିବେ ବା ବିସି ପଏଣ୍ଟ ନେଇଥିବେ, ସେମାନଙ୍କ ପାଖରେ ହେଇପାରିବ। ସବୁ ଜନସେବା କେନ୍ଦ୍ର ନ ହେଇପାରେ, କାରଣ ସମସ୍ତେ ବ୍ୟାଙ୍କର ବିସି ପଏଣ୍ଟ ନେଉନାହାନ୍ତି କି ସିଏସପି ପଏଣ୍ଟ ନେଉନାହାନ୍ତି। ତ ଯେଉଁମାନଙ୍କ ପାଖରେ ବିସି ପଏଣ୍ଟ ବା ସିଏସପି ପଏଣ୍ଟ ଥିବ, ସେଠାରେ ଆପଣ ଯାଇକିନା ଆରାମସେ ଆପଣ ୟାକୁ ଇନ୍ସୁର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ରୂପେ ଆପଣ ପସନ୍ଦ ଆସିଥିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ସଜେସନ କରିବି କି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ଅଟଳ ପେନସନ ଯୋଜନା। ଆମେ ପରବର୍ତ୍ତୀ ଭିଡ଼ିଓରେ ଅଟଳ ପେନସନ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଏ ତିନୋଟି ବୀମା ନିଶ୍ଚିତ ରୂପେ କରି ରଖନ୍ତୁ, କାରଣ ବହୁତ କମ୍ ପଇସାରେ ଆପଣ ଏଇଟା କରିପାରିବେ ଆଉ ବେନିଫିଟ୍ସ ମଧ୍ୟ ଭଲ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡ, ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପାଇଁ ତ ଜୟ ଜଗନ୍ନାଥ।